90 ମିନିଟ୍ର ଫୁଟବଲ ଖେଳରେ ପ୍ରଥମରୁ ଆକ୍ରମଣାତ୍ମକ କେଉଁ ଟିମ୍ର କେମିତି ଅଛି? 90 ମିନିଟ୍ ଖେଳରେ ଆପଣ 90 ମିନିଟ୍ ହିଁ ଆକ୍ରମଣାତ୍ମକ ରହିବେ ଏମିତି ନାହିଁ। ଗୋଲ କରିବାର ସୁଯୋଗ ସୃଷ୍ଟି ହେବା କଥା। ଗୋଲ ହେଲେ ଯାଇ ଟିମ୍ ଜିତିବ। ଗୋଲ ପାଇଁ ସୁଯୋଗ ଦରକାର, ଆଉ ସେ ସୁଯୋଗର ଅପେକ୍ଷାରେ ଥିଲୁ, ସୁଯୋଗ ଆସିଛି ଆମ ପାଖକୁ, ନିଶ୍ଚିତ ଭାବରେ ଗୋଲ ମାରିବୁ।
ଆଉ ଗୋଟେ କଥା ରହିବ କି ଆଉ କଣ କଣ ଗୁରୁମନ୍ତ୍ର ଦେଇଥିଲେ ଅମିତ ଶାହ ଆପଣମାନଙ୍କୁ?
ଦେଖନ୍ତୁ, ଗୁରୁ ମନ୍ତ୍ର ତ ଅନେକ ଦେଇଛନ୍ତି, କିନ୍ତୁ ପ୍ରେସକୁ କହିବା ପାଇଁ ତ କହିନାହାନ୍ତି ନା।
ତଥାପି କିଛି ଗୋଟେ।
କିଛି ଗୋଟେ କଥା ହେଲା, ଯେଉଁ ସେ ତ ସବୁଥିରୁ ବଡ଼ କଥା କହିଲେ, ଲୋକଙ୍କର ଆସ୍ଥା ଭାଜନ ପାଇଁ, ଲୋକଙ୍କର ସମସ୍ୟା ନେଇ ସଂଘର୍ଷ କରିବା ପାଇଁ। ତ ଲୋକଙ୍କର ସମସ୍ୟା ନେଇକରି ଆମେ ସଂଘର୍ଷ କରିବୁ।
ବର୍ତ୍ତମାନ ଶେଷ 15 ମିନିଟରେ କୋଚ୍ ଆସିଗଲେ, ଭଲ କୋଚ୍, ଏଇଥିରେ ଗୋଲ ସ୍କୋର କରିବେ?
ହଁ, ନିଶ୍ଚିତ ଭାବରେ କୋଚ୍ର ଭୂମିକା ତ ବହୁତ ଗୁରୁତ୍ୱପୂର୍ଣ୍ଣ। କୋଚ୍ ହିଁ ଷ୍ଟ୍ରାଟେଜି ତିଆରି କରିବ। ଆମେ କେଉଁ ମାଧ୍ୟମରେ ଖେଳିବୁ, 4-3-2-1 ଖେଳିବୁ ନା 4-2-4 ଖେଳିବୁ ନା କ'ଣଟା ଖେଳିବୁ, କୋଚ୍ ତ ନିଷ୍ପତ୍ତି ନେବ ନା। ନିଶ୍ଚିତ ଭାବରେ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ତାର ଫୋକସ୍ରେ ରଖିଛି ଏବଂ ଯେଉଁ ଯେଉଁ ରାଜ୍ୟରେ ଆଗାମୀ ଦିନରେ ଓଡ଼ିଶା ସରକାର ତିଆରି କରିବା ପାଇଁ ଚାହୁଁଛି, ସେସବୁ ରାଜ୍ୟକୁ ଗୁରୁତ୍ୱ ଦେବାଟା ସ୍ୱାଭାବିକ ଗୋଟେ ରାଜନୈତିକ ଦଳ ହିସାବରେ।
ବଂଶଲଙ୍କର ଏଇକୁ ଦେଖି କେମିତି କହୁଛନ୍ତି?
ବଂଶଲ ଗୋଟେ ସଫଳ ସଂଗଠକ। ଉତ୍ତରପ୍ରଦେଶରେ ଦୁଇ ଦୁଇ ଥର ସରକାର ତିଆରି କରିବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି ଏବଂ ଓଡ଼ିଶାରେ ସେ ସଂଗଠନର ମାର୍ଗଦର୍ଶନ କରିବେ। ତାଙ୍କ ମାର୍ଗଦର୍ଶନରେ ଓଡ଼ିଶାର ସଂଗଠନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଓଡ଼ିଶାରେ ବି ଆମେ ରାଜନୈତିକ ସଫଳତା ପାଇବୁ, ଏଇ ଲକ୍ଷ୍ୟ ତାଙ୍କୁ ରଖାହେଇଛି, ଅଣାହେଇଛି।
ସାର୍, ଯେହେତୁ ଆପଣ ଜଣେ ତୃଣମୂଳ ସ୍ତରର ଲୋକ, ଗ୍ରାଉଣ୍ଡ ଜିରୋକୁ ଭଲ ଭାବେ ବୁଝନ୍ତି, ବାସ୍ତବ ସ୍ଥିତି ବିଜେପିର ବୁଥ ସ୍ତରରେ କେତେ ମଜବୁତ ଆପଣ ଜାଣନ୍ତି।
ଆଜ୍ଞା। ହଁ।
ସୁନୀଲ ବଂଶଲଙ୍କ ଭଳି ଜଣେ ଦକ୍ଷ ଲୋକ ଆସିଲେ ଯେ ସବୁ ଠିକ ହେଇଯିବ, ଏ କଥା କଣ ଆପଣ ଅନୁଭବ କରନ୍ତି?
ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ଆପଣ ରାଜ୍ୟସ୍ତରୀୟ ସମସ୍ୟା ରହିଛି। ରାଜ୍ୟସ୍ତରୀୟ ସମସ୍ୟାରେ ଆପଣ ତ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଓଡ଼ିଶାରେ, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଓଡ଼ିଶାରେ। କେଉଁ ଗୋଟିଏ କ୍ଷେତ୍ର କୁହନ୍ତୁ ଯେଉଁ କ୍ଷେତ୍ରରେ ଓଡ଼ିଶା ସଫଳତା ଅର୍ଜନ କରିଛି? ଏମିତି ଗୋଟେ ମୁଁ ଯୁକ୍ତି ସହକାରେ କହୁଛି, ଗୋଟିଏ ସଫଳତାର କାହାଣୀ କହନ୍ତୁ ଓଡ଼ିଶାରେ। ଆଜି ଓଡ଼ିଶାରେ ନଗଡ଼ା ଭଳିଆ ଚିତ୍ର ବି ରହିଛି ଏବଂ ସଂଗଠନକୁ ବୃଦ୍ଧି କରିବାରେ ଯେଉଁଠି MLA candidate ଗୁଡ଼ାକ ଯେତେ ଦକ୍ଷତାର ସହିତ, ପଞ୍ଚାୟତ ସ୍ତରରେ ସରପଞ୍ଚ କ୍ୟାଣ୍ଡିଡେଟ୍ ଗୁଡ଼ାକ ଯେତେ ଦକ୍ଷତାର ସହିତ କାମ କରିବେ, ସଂଗଠନଟା ସେତେ ମଜବୁତ ହେବ। ମୁଁ କହୁନାହିଁ ଯେ ଜଣେ ଲୋକ ଆସିଲେ ଯେ ସବୁ କିଛି କରିଦେଇପାରିବ, କିନ୍ତୁ ଗୋଟେ ପଲିସି ତ ତିଆରି କରିପାରିବ, ଗୋଟେ ଢାଞ୍ଚା ତ ତିଆରି କରିପାରିବ। ସେ ଢାଞ୍ଚାରେ ଯେଉଁ ମାଟି ପକାଇବ ଆପଣ, ସେଭଳି ମୂର୍ତ୍ତି ଆଇବ, ଢାଞ୍ଚା ଅନୁସାରେ ମୂର୍ତ୍ତି ଆଇବ। ତ ଢାଞ୍ଚା ଯିଏ ତିଆରି କରି ଜାଣେ, ସେ ମୂର୍ତ୍ତି ବି ଭଲ ତିଆରି କରିପାରିବ। ତ ମୁଁ ଭାବୁଛି ଯେ ତାଙ୍କର ଯେଉଁ ରହିଛି ମାର୍ଗଦର୍ଶନ, ସେ ମାର୍ଗଦର୍ଶନରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ। କଥା ହେଲା, ଆପଣମାନଙ୍କର ଭୁଲ ଧାରଣା ଅଛି। 3 ବର୍ଷ ଭିତରେ ଆମେ କ'ଣ ସେ ନୟାଗଡ଼ର ପରୀ କେସ୍ ଉଠେଇନୁ? ଆମେ କ'ଣ ମହଙ୍ଗା ମର୍ଡ଼ର କେସ୍କୁ ଟେକ୍ କରିନୁ? ଆମେ କ'ଣ ଧାନ ଚାଷୀର ଧାନର ସମସ୍ୟାକୁ ନେଇକରି ସଂଘର୍ଷ କରିନୁ? ଆମେ କ'ଣ ବଲାଙ୍ଗୀରର ଆମର ଝିଅକୁ ଯେଉଁ ଟିକ୍ ଟିକ୍ କରି ମାରି ଦିଆଗଲା ତାର କେସ୍ ଉଠେଇନୁ? କେଉଁ କେସ୍ ଉଠେଇନୁ? ଆମେ କେଉଁ ଜାଗାରେ ସମଝୋତା କରିଦେଲୁ ବିଜେଡ଼ି ସହିତ? କି କେନ୍ଦ୍ର ନେତୃତ୍ୱ କ'ଣ ଏଇ ଛୋଟିଆ ଛୋଟିଆ ପଞ୍ଚାୟତର ସମସ୍ୟାରେ କ'ଣ ରାଜ୍ୟ ନେତା ଯିବେ କିମ୍ବା ଛୋଟିଆ ମାମଲାରେ କେନ୍ଦ୍ର ନେତା ଆଇବେ? ଏଇଟା ହୁଏ ନାହିଁ। ଯାହାର ସଂଘର୍ଷ ତାକୁ କରିବାକୁ ପଡ଼େ। ଓଡ଼ିଶାର ସଂଘର୍ଷ ଦିଲ୍ଲୀବାଲା ଆସିକରି କରିବେନି, ଓଡ଼ିଶାର ସଂଗଠନ ଦିଲ୍ଲୀବାଲା ଆସିକରି ବୃଦ୍ଧି କରିବେନି। ଆମେ କରିବୁ, ଆମେ କରିବୁ। ଆଗାମୀ ଦିନରେ ଦେଖିବେ ଆହୁରି ଆମର କିଭଳି ଭାବରେ ସଂଗଠନକୁ ଆମେ ବ୍ୟାପକ କରୁଛୁ ବୁଥ ସ୍ତରରେ, ଗ୍ରାମ ସ୍ତରରେ, ୱାର୍ଡ଼ ମେମ୍ବର ସ୍ତରରେ, ଏବଂ ଏ କରିକରି ଆମେ ଆମର ସଫଳତା ଅର୍ଜନ କରିବୁ।